କେନ୍ଦ୍ରମନ୍ତ୍ରୀଙ୍କୁ ଇତିହାସର ପାଠ ପଢାଇଲେ ବିଧାୟକ ମହମ୍ମଦ ମୋକିମ। ଦେଶ କିମ୍ବା ରାଜ୍ୟରେ ଯାହା ହୋଇଛି କଂଗ୍ରେସ ସମୟରେ ହୋଇଛି, ବିଜେପି କେବଳ କୁତ୍ସିତ ରାଜନୀତି କରେ, ଦେଶକୁ ଭାଗ ଭାଗ କରେ ବୋଲି କହିଛନ୍ତି ମୋକିମ। ସେହିଭଳି ଝାରସୁଗୁଡ଼ା ଉପନିର୍ବାଚନରେ ଦଳର ପରାଜୟ ନେଇ ମଧ୍ୟ ମୋକିମ ମତ ରଖିଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦୋଷ କାନ୍ଧକୁ ନିଅନ୍ତୁ, ସେମାନଙ୍କୁ ଯିଏ ଏଭଳି କହିବାକୁ କହିଛନ୍ତି ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୋକିମ। ଜାନକୀ ଏବଂ ବସନ୍ତ ଆଲୋଚନା ଧାମନଗର ଏବଂ ଅନ୍ୟ ଉପନିର୍ବାଚନରେ ହୋଇନଥିଲା। ମୁଁ ନୂଆ ଦଳ ଗଠନ କରିବା ପରି ଲୋକ ହୋଇନାହିଁ। ଯେଉଁମାନେ ମିଥ୍ୟା ଆରୋପ କରି ଖସିଯିବାକୁ ଚାହୁଁଛନ୍ତି ସେମାନେ କାନ୍ଧକୁ ଦାୟିତ୍ୱ ନିଅନ୍ତୁ, କଂଗ୍ରେସକୁ ମଜବୁତ କରନ୍ତୁ ବୋଲି ମୋକିମ କହିଛନ୍ତି।
ଓଡ଼ିଶାର ଏବଂ ସାରା ଭାରତବର୍ଷର ଡେଭଲପମେଣ୍ଟରେ, ଉନ୍ନତିରେ ଏବଂ ଅଖଣ୍ଡତା ରକ୍ଷା କରିବାରେ ଯେଉଁ ଭୂମିକା କଂଗ୍ରେସ ନେଇଛି, ସେ ଭୂମିକା ଅନ୍ୟମାନେ ନେଇନାହାନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଝାରସୁଗୁଡ଼ାରେ, ସେମାନେ ଯେଉଁ ପରିମାଣରେ ଭୋଟ ପାଇଲେ, ସେ ନିଜ କାନ୍ଧକୁ ନୈତିକତା ଦୃଷ୍ଟିରୁ ନେବା କଥା ଏବଂ ତା ଉପରେ ତା ନିଜର ପ୍ରତିଫଳନ କରିବା ଉଚିତ। ଜାନକୀ ବାବୁ, ବସନ୍ତ ବାବୁ କେବେ ନୂଆ ଦଳ କଥା ଚିନ୍ତା କରିନଥିଲେ। ତାଙ୍କର ଶିଷ୍ୟ ହେଇକି ଆମେ ମଧ୍ୟ ସେ ବିଷୟରେ କେବେ ଚିନ୍ତା କରିବୁ ନାହିଁ। ଗୋଟେ ଉଦାହରଣ ସୃଷ୍ଟି ହେଇଛି ବର୍ତ୍ତମାନ କର୍ଣ୍ଣାଟକରେ, ସମସ୍ତେ ମିଳିତ ଭାବେ ଲଢ଼ିବେ ଏବଂ ହେଡ୍ ଅନ୍ ଯଦି ଲଢ଼େଇ କରାଯିବ, ତାହେଲେ ରାଜ୍ୟ କଂଗ୍ରେସରେ ସେ ସ୍ଥିତିକୁ ଆଣିବାକୁ ପଡ଼ିବ। ତା ପାଇଁ ସମସ୍ତଙ୍କ ଦାୟିତ୍ୱ, ମୋର ମଧ୍ୟ ଦାୟିତ୍ୱ, ଅନ୍ୟମାନଙ୍କ ମଧ୍ୟ ଦାୟିତ୍ୱ। ଆମେ ସେ ଦାୟିତ୍ୱ ନିର୍ବାହ କରିବୁ।